ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ପାଇଁ ଆଉ ଗୋଟିଏ ଆପଣମାନଙ୍କୁ ନୋଟିସ୍ ଜଣେଇବି, ଯେଉଁ ନୋଟିସ୍ଟା ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟରୁ ଆସିଛି। ତ ଏଇଟା କେତେ ତାରିଖରେ ଆସିଛି? 3/10/2024ରୁ ଆସିଛି। ତ ମୁଁ ଆପଣମାନଙ୍କୁ କୌଣସି କାରଣବଶତଃ ଜଣାଇ ପାରିନଥିଲି, ସେଥିପାଇଁ ସରି ମାଗୁଛି। ତ ବର୍ତ୍ତମାନ ପାଇଁ ଏ ଯେଉଁ ନୋଟିସ୍ରେ ଯାହା ବି ଦିଆଯାଇଛି, ମାନେ ପେନସନ୍ ରିଲେଟେଡ଼୍ ଦିଆଯାଇଛି, ତ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କହିବି, ପୁରା ସର୍ଟ ଫର୍ମରେ କହିଦେବି। ଯାହା ବି ସବଜେକ୍ଟ ରହିଛି, ଓନ୍ଲି ସବଜେକ୍ଟ ବିଷୟରେ କହିବି। ଆଉ ଯାହା ବି ଲେଖା ଅଛି, ଆପଣମାନେ ପଢ଼ି ନେବେ। ଯେଉଁମାନେ କର୍ମଚାରୀମାନେ ଅଛନ୍ତି, ସେମାନେ ନିଶ୍ଚିତ ଜାଣିଯିବେ। ଯଦି କାହାର କିଛି ଅସୁବିଧା ଅଛି, ମୋତେ ନିଶ୍ଚିତ ଭାବରେ ଲାଷ୍ଟରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ଏବଂ ସମସ୍ତଙ୍କୁ ଅନୁରୋଧ ସରିଲା, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ବର୍ତ୍ତମାନ ପାଇଁ ଏଇଠି ସମସ୍ତେ ଦେଖି ରଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଫାଇନାନ୍ସ ଡିପାର୍ଟମେଣ୍ଟରୁ ପେନସନ୍ ରିଲେଟେଡ଼୍ ବିଷୟରେ ଯାହା ବି ଆସିଛି, 3/10/2024ରେ ଆସିଛି। ଫ୍ରମ୍ କାହାଠୁ କାହା ପାଖକୁ ଚିଠି ଯାଇଛି ଦେଖନ୍ତୁ। ଶାଶ୍ୱତ ମିଶ୍ର, ଯିଏକି IAS officer, Principal Secretary to Odisha ଗଭର୍ଣ୍ଣମେଣ୍ଟର ଅଛନ୍ତି, ତ ସିଏ ଡାଇରେକ୍ଟ ଚିଠି ପଠାଇଛନ୍ତି କାହା ପାଖକୁ ଦେଖନ୍ତୁ, ଦ DC କମ୍ SS, ଆଉ ଯଦି ଦେଖିବା ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ, ମାନେ ଅତିରିକ୍ତ ସଚିବ ଯିଏ ଅଛନ୍ତି, ଏବଂ Principal Secretary to Government Odisha ଗଭର୍ଣ୍ଣମେଣ୍ଟର ଏବଂ କମିଶନର କମ୍ ସେକ୍ରେଟାରୀ ମାନଙ୍କୁ ମଧ୍ୟ ପଠାଯାଇଛି। ମାନେ ପୁରା ଟୋଟାଲି ଯେତିକି ବି ଡିପାର୍ଟମେଣ୍ଟ ଅଛି, 40 41ଟା ଡିପାର୍ଟମେଣ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଅଲ୍ ଡିପାର୍ଟମେଣ୍ଟକୁ ଏଇଟା ପଠାଯାଇଛି। ତ ଏଇଟା କ'ଣ ପାଇଁ ପଠାଯାଇଛି, ଏଇଠି ସମସ୍ତେ ଦେଖି ରଖନ୍ତୁ। ସବଜେକ୍ଟ ରହିଛି "Making online pension application mandatory regarding"। ହେଲା, ପେନସନ୍ ଆପ୍ଲିକେସନ୍ ବିଷୟରେ, ଅନଲାଇନ୍ ପେନସନ୍ ଆପ୍ଲିକେସନ୍ ବିଷୟରେ ପୁରା ଡାଇରେକ୍ଟ ପଠାଯାଇଛି। ଏଠି ସବଜେକ୍ଟ ମୁଁ ଆପଣମାନଙ୍କୁ କହିଦେଲି, ତାର ବିଷୟବସ୍ତୁ ଯାହା ବି ରହିଛି ଏଇଠି ଆପଣମାନେ ପଢ଼ି ନେବେ। ତଥାପି ମୁଁ କିଛିଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେଇଦେଉଛି। ଦେଖନ୍ତୁ, ରେଫରେନ୍ସ କରାଯାଇଛି ଫାଇନାନ୍ସ ଡିପାର୍ଟମେଣ୍ଟକୁ। ଫାଇନାନ୍ସ ଡିପାର୍ଟମେଣ୍ଟ ଲେଟର୍ ନମ୍ବର ଏଇଠି ସମସ୍ତେ ଦେଖିପାରୁଥିବେ। ଏଇଟା ଡାଇରେକ୍ଟ ପଠାଯାଇଛି। "Madam, Sir, in order to streamline processing of pension proposal, it has now be decided that with effect from 1/11/2024" ହେଲା, 1/11/2024, ମାନେ ନଭେମ୍ବର 1 ପୂର୍ବରୁ ଆପଣମାନଙ୍କୁ ଏସବୁ ଦେଖିବାକୁ ପଡ଼ିବ, ମାନେ କରିବାକୁ ପଡ଼ିବ। ପେନସନ୍ ରିଲେଟେଡ଼୍ ଯେଉଁ ରହିଛି, HRMS ଯେଉଁ ରହିଛି, ତ ଆପଣମାନଙ୍କୁ ନିହାତି ଭାବରେ ଏସବୁ ଏଇ PDFଟା ନିହାତି ଭାବରେ ଦେଖନ୍ତୁ। ଯଦି ବି କିଛି ବି ଅସୁବିଧା କାହାର ଅଛି, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ଆଉ ସମସ୍ତଙ୍କୁ କହିଦେଉଛି, ଏଇ PDFଟା ଯାଇକି ସମସ୍ତେ ଡାଇରେକ୍ଟ ଟେଲିଗ୍ରାମ ଗ୍ରୁପରେ ପାଇଯିବେ। ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଦେଇଛି। ସମସ୍ତେ ଯାଇକି ଭିଜିଟ୍ କରନ୍ତୁ, ଆଜିର ଏଇ PDF ପାଇଯିବେ। ହେଲା, ଏଇଟା ଡାଇରେକ୍ଟ ଆସିଥିଲା ପେନସନ୍ ରିଲେଟେଡ଼୍। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ବି କାହାର କିଛି ମାନେ ମନରେ ଡାଉଟ୍ ଅଛି, ମୋତେ ନିଶ୍ଚିତ ପଚାରିବେ। ରହୁଛି, ଜୟ ଜଗନ୍ନାଥ।